ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 11 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 28 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦ ତିଥି ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷ ଲଗ୍ନ 4 ଦଣ୍ଡ 14 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ବିଛା ଲଗ୍ନ 4 ଦଣ୍ଡ 58 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ମୃଗଶିରା ନକ୍ଷତ୍ର ଦିବା 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମିଥୁନ ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 2 ଘଣ୍ଟା 51 ମିନିଟ୍ ଗତେ ନରଗଣ। ନିଷିଦ୍ଧ ଖାଦ୍ୟ ଆଜି ପାଣି କଖାରୁ ନିଷିଦ୍ଧ ଅଟେ। ପାଣି କଖାରୁ ଖାଇଲେ ଘା ହୁଏ ଏବଂ ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ପରେ ବୋଇତାଳୁ ନିଷିଦ୍ଧ ଅଟେ। ବୋଇତାଳୁ ଖାଇଲେ ଅର୍ବୁଦ ରୋଗ ହୁଏ। ଅମୃତ ଯୋଗ ଦିବା 11 ଘଣ୍ଟା 57 ମିନିଟ୍ ପରେ 2 ଘଣ୍ଟା 21 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 43 ମିନିଟ୍ ମଧ୍ୟେ। ରାତ୍ରି 3 ଘଣ୍ଟା 35 ମିନିଟ୍ ଗତେ 5 ଘଣ୍ଟା 9 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 5 ଘଣ୍ଟା 57 ମିନିଟ୍ ପରେ 6 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 9 ମିନିଟ୍ ପରେ 9 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 26 ମିନିଟ୍ ପରେ 11 ଘଣ୍ଟା 43 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 8 ଘଣ୍ଟା 56 ମିନିଟ୍ ପରେ 10 ଘଣ୍ଟା 17 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଦିବା 2 ଘଣ୍ଟା 51 ମିନିଟ୍ ପରେ କୁମ୍ଭ ରାଶିର ଘାତ ନକ୍ଷତ୍ର। ଘାତ ତିଥି ଦିବସ ବେଳା ନାହିଁ ଏବଂ ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଆଜି ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ଦ୍ୱିତୀୟ ରବି ଓ ତୃତୀୟ ଚନ୍ଦ୍ର ଉଭୟେ ମେଷ ରାଶି ସକାଶେ ଶୁଭ ଫଳ ଦେବେ। ନିଜର ସ୍ୱାଧୀନତା ବୃଦ୍ଧି ହେବ। ଯାହା ଚାହିଁବେ ତାହା କରି ସମସ୍ତଙ୍କୁ ଚକିତ କରିଦେବେ। ପରିବାର ମଧ୍ୟରେ ଓ ବାହାର ଲୋକ ଆପଣଙ୍କୁ ଧନ୍ୟବାଦ ଦେବେ। ପିଲାମାନେ ବିଦ୍ୟା ପଠନରେ ମନୋନିବେଶ କରି ଜ୍ଞାନ ଅର୍ଜନ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ପକ୍ଷେ ଜନ୍ମ ରବି ଓ ଦ୍ୱିତୀୟ ଚନ୍ଦ୍ର ଉଭୟ ଗ୍ରହ ଅଶୁଭ ଥିଲେ ମଧ୍ୟ ଅଶୁଭ ଫଳ ଦେଇପାରିବେ ନାହିଁ। ଏଣୁ ବୃଷ ରାଶି ସକାଶେ ଆଜି ମଧ୍ୟମ ଫଳ ମିଳିବ। ମନରେ ଦୁଃଖ ଦୁଶ୍ଚିନ୍ତା ଭରିଯିବ। ଚକ୍ଷୁ ପୀଡ଼ା ହୋଇପାରେ। ଆଜି ଅର୍ଥର ଅଭାବ ଦେଖାଦେବ। ଏହାର ସୁଯୋଗ ନେଇ କିଛି ବ୍ୟକ୍ତି ଆପଣଙ୍କୁ କୁମନ୍ତ୍ରଣା ଦେଇ ବିପଦରେ ପକାଇ ପାରନ୍ତି। ପିଲାମାନେ ଆଜି ମାନ୍ଦା ଅନୁଭବ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହାର ପ୍ରଭାବରେ ଗୃହର ବାତାବରଣ ଖୁବ୍ ଭଲ ରହିବ। ଗୃହକୁ ଅତିଥି ଆସିପାରନ୍ତି। ଗୃହରେ ସୁଖାଦ୍ୟ ଭୋଜନ କରିବେ। ହଠାତ୍ ଅର୍ଥହାନିର ସମୟ ଆସିଯିବ। ଅର୍ଥ ଖର୍ଚ୍ଚ କରିବାକୁ ଆପଣ ବାଧ୍ୟ ହେବେ। ତଥାପି ଆଜି ଦିନଟି ଏତେ ଅଶୁଭ ହେବ ନାହିଁ। ଯାହା ଖର୍ଚ୍ଚ କରିବେ ତାହା ମିଳିଯିବ। ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, କିନ୍ତୁ ବାକିଆ ଟଙ୍କା ଆଜି ମାଗିବେ ନାହିଁ। ଏହି ମାସଟି ସାରା ବାକିଆ ଅର୍ଥ ମିଳିବାରେ ଅବହେଳା ହେଉଛି। ସମୟ ଆସୁଛି, ସମସ୍ତ ଅର୍ଥ ଫେରି ପାଇବେ। ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି ଏକାଦଶ ରବି ଅକସ୍ମାତ ଅର୍ଥ ମିଳିଯିବ। ଆଜି ଆୟ ଖୁବ୍ ଉତ୍ତମ ହେବ। ଘରେ ବାହାରେ ସବୁଠି ଆଜି ଆପଣ ପ୍ରଶଂସା ପାଇବେ। ମାନ ସମ୍ମାନ ବୃଦ୍ଧି ହେବ। ପ୍ରତିଷ୍ଠା ଲାଭ କରିବେ। ନୂତନ ବସ୍ତୁ ଆଜି ଖରିଦ କରି ଗୃହକୁ ଆଣିବେ। ଉତ୍ତମ ଭୋଜନ ମିଳିବ। ରାତ୍ରିରେ ସୁନିଦ୍ରା ଯିବେ। ବ୍ୟବସାୟ ପ୍ରତିଷ୍ଠାନରେ ଅର୍ଥ ବିନିଯୋଗ କରି ସୁଫଳ ପାଇବେ। ବିଦେଶରୁ ଶୁଭ ଖବର ପ୍ରାପ୍ତ ହେବ। ଏହା ସତ୍ତ୍ୱେ ବି ଆପଣ ଗର୍ବରେ କିଛି ଭୁଲ କରି ବସିବେ। କାହାରି କଥା ଶୁଣିବେ ନାହିଁ। ଯାହା ମନକୁ ଆସିବ ତାହା କରି ପଛରେ ଅନୁତାପ କରିବେ। ପିଲାମାନେ ଖୁସିରେ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଆଗ୍ରହୀ ଦେଖାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଉତ୍ତମ ଦିନଟିଏ। ଆଜି ଦଶମ ରବି ଓ ଏକାଦଶ ଚନ୍ଦ୍ର ଉଭୟ ସିଂହ ରାଶି ସକାଶେ ଶୁଭ ଫଳ ଦେବେ। ବହୁ ବଡ଼ ବଡ଼ କାମ ହାତକୁ ନେଇ ସଫଳ ମଧ୍ୟ ହେବେ। ଆୟ ଉତ୍ତମ ହେବ। ନୂତନ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ମାନ ସମ୍ମାନ ମିଳିବ, ସୁନାମ ମିଳିବ। ଆଜି ଆପଣଙ୍କର ଯଶ ପ୍ରତିଷ୍ଠା ହେବ। ଚାକିରି ଆଶାୟୀ ଥିବା ବ୍ୟକ୍ତିମାନଙ୍କୁ ଆଜି ଚାକିରି ମିଳିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରି ସୁନାମ ଅର୍ଜନ କରିବେ। ଆଜି ଦିନଟି ଭଲରେ କଟିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି ନବମ ରବି ଅଶୁଭ ହେଲେ ମଧ୍ୟ ଫଳ କମ୍ ଦେବେ। ଆଜି କିନ୍ତୁ କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଆଜି କଳହ ମାନ ମନାନ୍ତର ହେବ। ଶରୀର ଅସୁସ୍ଥ ରହିପାରେ। ମୁଣ୍ଡବିନ୍ଧା ଓ ଛାତି ଯନ୍ତ୍ରଣା ହୋଇପାରେ। ପୁରୁଣା ରୋଗୀମାନେ ଅଧିକ ଯନ୍ତ୍ରଣା ଭୋଗିବେ। ଏହାର ପ୍ରତିକାର ନିମନ୍ତେ ଆଜି ପ୍ରଭାତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ଅଲେଖ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଧୂପ ଜଳାଇ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ ସୁଫଳ ମିଳିବ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ 90% ଦର୍ଶକ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା କି ନୂତନ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ ମୋତେ କରିଥାଏ। ଏଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ କରାଇବ। ଉଦ୍ୟମରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମନ ଦେଇ ଦାନ ଧର୍ମ କରିବେ। ଅଷ୍ଟମ ରବି ହେତୁ କୌଣସି ସ୍ଥାନରୁ ପଡ଼ି ଆଘାତ ପ୍ରାପ୍ତ ହେବେ। ଦୁଃଖ ଯନ୍ତ୍ରଣା ଭୋଗିବେ। ଏହାର ପ୍ରତିକାର ନିମନ୍ତେ ପ୍ରାତଃ ସ୍ନାନ କରି ପ୍ରଭୁଙ୍କ ନିକଟରେ ଶରଣ ଯାଆନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ରକ୍ଷା କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ରବି ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ, ଘାତ ବାର ମଧ୍ୟ ଅଶୁଭ। ଏଣୁ ଆଜି ଦିନଟି ଅତି ସତର୍କତା ସହିତ ଚଳିବାକୁ ପଡ଼ିବ। ଶରୀରରେ ଆଘାତପ୍ରାପ୍ତ ହେବେ। ଯାନବାହନ ଦୁର୍ଘଟଣା ଘଟିପାରେ। ଜ୍ୱର ଓ ଦେହ ଘୋଳାବିନ୍ଧା ହୋଇପାରେ। ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ବିଭିନ୍ନ ପ୍ରକାର ହଇରାଣ କରିବେ। ଅର୍ଥ ବ୍ୟୟ ହେବାଟା ନିଶ୍ଚିତ ଅଟେ। ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ପେଟ ଗୋଳମାଳ ହୋଇପାରେ। ଲାଳ ଝାଡ଼ା ମଧ୍ୟ ହେବ। ଲିଙ୍ଗଜନିତ କିଛି ଅସୁବିଧା ହୋଇପାରେ। ପିଲାମାନେ ନୀରବରେ ପାଠ ପଢ଼ିବେ, କିନ୍ତୁ ପାଠପଢ଼ାରେ ମନ ଲାଗିବ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠ ରବି ଓ ସପ୍ତମ ଚନ୍ଦ୍ର ଉଭୟ ଗ୍ରହ ଧନୁରାଶି ସକାଶେ ଶୁଭଦାୟକ। ଷଷ୍ଠ ରବି ଆୟ ବୃଦ୍ଧି କରାଇବ। ମନରେ ସନ୍ତୋଷ ଆସିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ପାଇବେ। ଶତ୍ରୁମାନେ ଛାଏଁ ଛାଏଁ ଆପଣଙ୍କ ପାଖରୁ ଦୂରକୁ ଚାଲିଯିବେ। ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ଗୃହରେ ଆନନ୍ଦ ଉତ୍ସବ ଲାଗି ରହିବ। ସ୍ତ୍ରୀଙ୍କ ସହିତ ସୁବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଅଖଣ୍ଡତା ନିଷ୍ଠା ପ୍ରକାଶ କରିବେ। ଚାକିରି ଆଶାୟୀ ନିମନ୍ତେ ଆଜି ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ଚନ୍ଦ୍ର ଭ୍ରମଣ କରୁଥିବାରୁ ପାରିବାରିକ ସୁଖ ନିଶ୍ଚୟ ମିଳିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ପ୍ରଶଂସାର ପାତ୍ର ହେବେ। ବ୍ୟବସାୟରେ ଫଳ ଆଶାତୀତ ଭାବେ ବୃଦ୍ଧି ହେବ।
ଶରୀର ସୁସ୍ଥ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାଙ୍ଗସାଥୀମାନଙ୍କଠାରୁ ସାବାସୀ ପାଇବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ରବି ଅଶୁଭ, ପଞ୍ଚମ ଚନ୍ଦ୍ର ମଧ୍ୟ ଅଶୁଭ ଏବଂ ଦିବା 2 ଘଣ୍ଟା 51 ମିନିଟ୍ ପରେ ଅତି ଅଶୁଭ ହେବ। ମନ ମଧ୍ୟରେ କୌଣସି ଚିନ୍ତା ନ କରି ଅଲେଖ ପ୍ରଭୁଙ୍କର ଶରଣ ନିଅନ୍ତୁ। ସନ୍ଥ କବି ଭୀମଭୋଇ ରଚିତ ସ୍ତୁତି ଚିନ୍ତାମଣି ପାଠ କରନ୍ତୁ। ସ୍ତୁତି ଚିନ୍ତାମଣିର ଦ୍ୱାଦଶ ବୋଲିକୁ ନିଷ୍ଠାର ସହିତ ପାଠ କରନ୍ତୁ। ଦେଖିବେ ମନ ଏତେ ଶାନ୍ତ ହୋଇଯିବ ଯେ ଦୁଃଖ କଷ୍ଟ ଆପଣଙ୍କ ପାଖ ମାଡ଼ିବ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ଶୁଭ ହେତୁ ବିଦେଶରୁ ନିଶ୍ଚୟ ଶୁଭ ଖବର କିଛି ମିଳିବ। ମନ ଆନନ୍ଦରେ ନାଚି ଉଠିବ। ଅଚାନକ ଧନ ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଜି ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ କୌଣସି କାରଣରୁ ମାନସିକ ଭୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅର୍ଜନ କରି ଉଚ୍ଚଶିକ୍ଷା ନିମନ୍ତେ ପ୍ରସ୍ତୁତି ହେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।